କଳାହାଣ୍ଡି ଗସ୍ତରେ ପୋଲିସ ମହାନିର୍ଦ୍ଦେଶକ ଅଭୟ। ଡିଜି ହେଲିକପ୍ଟର ଯୋଗେ ଜିଲ୍ଲାର ଭବାନୀପାଟଣାଠାରେ ପହଞ୍ଚିବା ପରେ ପ୍ରଥମେ ଏସ୍ପିଙ୍କ କାର୍ଯ୍ୟାଳୟରେ ପହଞ୍ଚି ପୋଲିସ କର୍ମଚାରୀମାନଙ୍କ ସହ ଆଲୋଚନା କରିଥିଲେ ଓ ପରେ ମାଓ ସ୍ଥିତି, ଆଇନ ଶୃଙ୍ଖଳା ନେଇ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକ ପରେ ଏସ୍ପିଙ୍କ କାର୍ଯ୍ୟାଳୟଠାରେ ଗୁଇନ୍ଦା ବିଭାଗର ନୂତନ କୋଠାର ଶୁଭାରମ୍ଭ କରିଥିଲେ। ଡିଜିଙ୍କ ଏହି ଗସ୍ତରେ ଡିଆଇଜି ରାଜେଶ ପଣ୍ଡିତ ଓ କଳାହାଣ୍ଡି ଏସ୍ପିଙ୍କ ସମେତ ଆଇପିଏସ୍ ଏସ୍ ସୁଶ୍ରୀ ସାମିଲ ହୋଇଥିଲେ।
ସବୁଠୁ ବେଶୀ ଲେଫ୍ଟ ୱିଙ୍ଗ ଏକ୍ସଟ୍ରିମିଜମ୍ ଯେଉଁ ଇଏ ସମସ୍ୟା ଅଛି, ତାର ସମୀକ୍ଷା ହେଇଛି। ସେଠି ଭଲ ପ୍ରୋଗ୍ରେସ୍ ହେଇଛି। ଆପଣମାନେ ଜାଣିଛନ୍ତି, ଗତ 2 ବର୍ଷରେ ଆମେ ଏ ଯେ ମାଓବାଦୀ ସମସ୍ୟା ଉପରେ ଭଲ କଣ୍ଟ୍ରୋଲ ପାଇଛୁ। ତା ଛଡ଼ା crime, law and order, personal related issue ସବୁର ସମୀକ୍ଷା ଆଜି ହେଇଛି। ମୋ ସାଙ୍ଗେ ଡାଇରେକ୍ଟର ଇଣ୍ଟେଲିଜେନ୍ସ ଏବଂ ଡିଆଇଜି ଏସ୍ଆଇଡବ୍ଲ୍ୟୁ ଆସିଥିଲେ ହେଡ଼କ୍ୱାର୍ଟରରୁ। ଏଠି ଏସ୍ପି କଳାହାଣ୍ଡି ଏବଂ ଡିଆଇଜି ଏସ୍ଡବ୍ଲ୍ୟୁଆର୍ ଥିଲେ ଏବଂ ଏଏସ୍ପି କେସିଙ୍ଗା ବି ତା ଭିତରେ ଯୋଗଦାନ କରିଛନ୍ତି। ବାଇ ଆଣ୍ଡ ଲାର୍ଜ, ଯେମିତି ମୁଁ କହିଲି, ମାଓବାଦୀ ସମସ୍ୟା ଉପରେ ଭଲ ଗ୍ରିପ୍ ଅଛି ଏବଂ ଭଲ କଣ୍ଟ୍ରୋଲରେ ଅଛି ଏବଂ ଆଗେ ଯେ କରାଯିବ ତାର ବି ଟିକେ ଆଲୋଚନା ହେଲା, ତାର ଯେ ପ୍ଲାନ୍ ଅଛି।
ସାର୍, କଳାହାଣ୍ଡି ମାଓମୁକ୍ତ ହେବ ବୋଲି ଆଶା କରାଯାଇପାରେ କି?
ଆସନ୍ତା ନିଶ୍ଚୟ, ନିଶ୍ଚୟ। ପୁରା ଓଡ଼ିଶା ମାଓମୁକ୍ତ ହେବ। କାହିଁ କଳାହାଣ୍ଡି କାହିଁକି ମାଓମୁକ୍ତ? ପୁରା ଓଡ଼ିଶା ଭାବୁ।
ସାର୍, ଆଉ ଗୋଟେ ଜିନିଷ ସାର୍, ଆଉ ଗୋଟେ ଜିନିଷ, ବର୍ତ୍ତମାନ କଳାହାଣ୍ଡିରେ ନିଶା କାରବାର ବିଶେଷ ମାତ୍ରାରେ ବଢ଼ିଛି ଆଉ ବିଶେଷ କରିକି ଯୁବପିଢ଼ି ଏହାର ପ୍ରଲୋଭନରେ ଆସୁଛନ୍ତି। ତ ନିଶା କାରବାରକୁ ନିୟନ୍ତ୍ରଣରେ ଆଣିବା ପାଇଁ ସେମିତି କିଛି ଆଲୋଚନା ହେଇଛି କି ସମୀକ୍ଷା ବୈଠକ?
ଆଜି ଏସ୍ପି କଳାହାଣ୍ଡି ମୋତେ ବ୍ରିଫ୍ କରିଛନ୍ତି କେମିତିଆ ଗତ 2 ବର୍ଷ ସେ ବହୁତ ବେଶୀ କାମ ହେଇଛି, ସ୍ପେଶାଲି ଗଞ୍ଜେଇ ସିଜର ଉପରେ। ଗତ ବର୍ଷ କି ଗତ ବର୍ଷ ପୂର୍ବ ଯେ ଗଞ୍ଜେଇ ସିଜର ଥିଲା, ତା ସେ ବହୁତ ବେଶୀ ଏ ବର୍ଷ ଅଲରେଡ଼ି ଗଞ୍ଜେଇ ସିଜର ହେଇସାରିଛି। ଏସ୍ପି କଳାହାଣ୍ଡି, ଡିଆଇଜି ଏସ୍ଡବ୍ଲ୍ୟୁଆର୍ ଏ କାମରେ ଲାଗିଛନ୍ତି।
ସାର୍, କ'ଣ ମେସେଜ ଦେବା ପାଇଁ ଚାହିଁବେ ଯୁବପିଢ଼ିକୁ? କ'ଣ ମେସେଜ ଦେବା ପାଇଁ ଚାହିଁବେ? ଯେଉଁ ନିଶାଗ୍ରସ୍ତ ହେଉଛନ୍ତି ଯୁବପିଢ଼ି, କ'ଣ ମେସେଜ ଦେବା ପାଇଁ ଚାହିଁବେ?
ଏ ନିଶାଟା ଭଲ ଜିନିଷ ନୁହେଁ, ଏଟା ଛାଡ଼ି ଦିଅନ୍ତୁ ଏବଂ ହେଲ୍ଦି କାମ କରନ୍ତୁ, ଦୌଡ଼ନ୍ତୁ, ବାକି ଯେ ଏକ୍ସରସାଇଜ, ଫିଟନେସ୍, ଗେମ୍ସ, ତା ଭିତରେ ମନ ଦିଅନ୍ତୁ, ନିଶା ଭିତରେ ମନ ଦିଅନ୍ତୁ।
ସାର୍, ଆଉ
ହଁ, ମାଓବାଦୀ ମାନଙ୍କୁ ମୋର ଅପିଲ ଅଛି। ବହୁତ କମ୍ ମାଓବାଦୀ ରହିଯାଇଛନ୍ତି ଏବେ ଓଡ଼ିଶାରେ। ସମସ୍ତଙ୍କୁ ମୁଁ ଅପିଲ କରୁଛି କି ସେମାନେ ହତିଆର ସରେଣ୍ଡର କରିଦିଅନ୍ତୁ, ଆର୍ମସ ଯିଏ ଅଛି ସରେଣ୍ଡର କରିଦିଅନ୍ତୁ ଏବଂ ଆସିକି ଓଡ଼ିଶା ପୁଲିସକୁ ଜଏନ୍ କରନ୍ତୁ, ଓଡ଼ିଶା ପୁଲିସ ସାଙ୍ଗେ ମିଶନ୍ତୁ। ଓଡ଼ିଶା ସରକାରରେ ଯେ ବହୁତ ଭଲ ଉଦାର ଗୋଟେ ସରେଣ୍ଡର ପଲିସି ଅଛି, ତାର ଲାଭ ନିଅନ୍ତୁ। ଏ ମାସରେ ଅଲରେଡ଼ି ଗତ ମାସ ଭିତରେ କମ୍ ସେ କମ୍ 3 ଜଣ ତାଙ୍କର ମୁଖ୍ୟ ନେତା କହି ହେବ, ସେମାନେ ସରେଣ୍ଡର କରିଛନ୍ତି। ବିଶେଷ କରି 2 ଜଣ ଝିଅ ବି ସରେଣ୍ଡର କରିଛନ୍ତି। ମୁଁ ଭାବୁଛି ଏଇଟା ଗୋଟେ ଭଲ ସିଗ୍ନାଲ ଅଛି ସେମାନେ ପାଇଁ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।